ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବାରାଣସୀରେ ଭାରତୀୟ ଖେଳଣା ମହୋତ୍ସବ 2021 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଶୁ ମନସ୍ତତ୍ଵ ପ୍ରତି ଧ୍ୟାନ ଦେଇ ନୂଆ ନୂଆ ଖେଳଣା ତିଆରି କରିବାକୁ ପରାମର୍ଶ। ପ୍ଲାଷ୍ଟିକ ବ୍ୟବହାର ହ୍ରାସ ପ୍ରତି ଗୁରୁତ୍ୱାରୋପ। ଖେଳଣା ଶିଳ୍ପର ବିକାଶ ମାଧ୍ୟମରେ ଆତ୍ମନିର୍ଭର ଭାରତ ଗଠନ ପାଇଁ ଆହ୍ୱାନ। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରାଜନୀତି ସରଗରମ। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନକୁ ବିରୋଧ କଲେ କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବାମପନ୍ଥୀ ଦଳ। ଟିଏମସିର ସ୍ଲୋଗାନକୁ ସମାଲୋଚନା କଲା ବିଜେପି। ଦେଶରେ ପୁଣି ବଢିଲା କରୋନା। 24 ଘଣ୍ଟା ଭିତରେ 1,04,488 ଜଣ ନୂଆ ଆକ୍ରାନ୍ତ, 113 ଜଣଙ୍କର ମୃତ୍ୟୁ। 1,59,590 ଜଣ ସକ୍ରିୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,79,979। ଭାରତରେ ଟିକାକରଣକୁ କରାଯିବ ବ୍ୟାପକ। ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ। ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ ଟିକା। ଘରୋଇ ହସ୍ପିଟାଲରେ ଟିକାର ମୂଲ୍ୟ ଡୋଜ ପ୍ରତି ହୋଇପାରେ 250 ଟଙ୍କା। କାନାଡାକୁ 5 ଲକ୍ଷ ଡୋଜ ପଠାଇଲା ଭାରତ। ପଦାରେ ପଡ଼ିଲା କଂଗ୍ରେସର କନ୍ଦଳ। ଦଳ ଦୁର୍ବଳ ବୋଲି ମତ ପ୍ରକାଶ କଲେ ବରିଷ୍ଠ ନେତା କପିଲ ସିବାଲ। ଦଳରେ ଆଭ୍ୟନ୍ତରୀଣ ନିର୍ବାଚନ କରାଯିବା ପାଇଁ ଦାବି କଲେ ଗୁଲାମ ନବୀ ଆଜାଦ। ଜମ୍ମୁରେ 23 କଂଗ୍ରେସ ନେତାଙ୍କ ଶକ୍ତି ପ୍ରଦର୍ଶନ। ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ବାସଭବନ ନିକଟରୁ ବିପୁଳ ବିସ୍ଫୋରକ ଜବତ ଘଟଣାର ତଦନ୍ତ। 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। କାରର ମାଲିକ ଓ ଜିଲେଟିନ ଷ୍ଟିକ୍ କମ୍ପାନୀ ମାଲିକଙ୍କ ବୟାନ ରେକର୍ଡ। ମୁକେଶ ପୁଣି ଏସିଆର ସବୁଠାରୁ ଧନାଢ୍ୟ ବ୍ୟକ୍ତି ରୂପେ ବିବେଚିତ। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ପରିକ୍ରମା ଯୋଜନା ସମ୍ପର୍କରେ ବିଧାନସଭାରେ ପାରିତ ହେଲା ତିନୋଟି ସର୍ବସମ୍ମତ ସଂକଳ୍ପ। ବିଧାନସଭାରେ ଭର୍ଚୁଆଲ ବିବୃତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର ସୁରକ୍ଷା, ଭକ୍ତଙ୍କ ନିରାପତ୍ତା ଓ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଯୋଜନାରେ ଦିଆଯାଇଛି ଗୁରୁତ୍ୱ। ଯୋଜନାର କାର୍ଯ୍ୟକାରିତା ପାଇଁ ଗଜପତିଙ୍କୁ କଲେ ଭୁରି ଭୁରି ପ୍ରଶଂସା। ସେବାୟତ, ପୁରୀବାସୀ, ସ୍ଥପତି ରଘୁନାଥ ମହାପାତ୍ର ଓ ଡକ୍ଟର ସୁବାସ ପାଣିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଯୋଜନାକୁ ସମର୍ଥନ କଲେ ବିଜେପି ଓ କଂଗ୍ରେସ ବିଧାୟକ ଦଳ ନେତା। ରାଜ୍ୟରେ ପୁଣି କାୟା ବିସ୍ତାର କରିପାରେ କରୋନା। କରୋନା ସଂକ୍ରମିତ ପାଞ୍ଚଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ସତର୍କ ନଜର ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ପୂର୍ବରୁ 12ଟି ରାଜ୍ୟର ଫେରନ୍ତାଙ୍କ ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି, ହୋମ ଆଇସୋଲେସନ ବ୍ୟବସ୍ଥା। ଧାନ କିଣାରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଭଦ୍ରକର ବସନ୍ତିଆ ଛକରେ ଧାନ ବସ୍ତା ରଖି ଚାଷୀଙ୍କ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଟକି ରହିଲା ଶହ ଶହ ଗାଡ଼ି। ବନ୍ଧଗାଁ ପଞ୍ଚାୟତ ଅଫିସ ଆଗରେ ବିଷ ପିଇ ଚାଷୀ ସଙ୍କଟାପନ୍ନ। ମାଓବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ବିଫଳ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପିଣ୍ଡମାଳି ଭିତରପଡ଼ା ଜଙ୍ଗଲରୁ 50ଟି ଡିଟୋନେଟର ଓ 60ଟି ଜିଲେଟିନ୍ ଷ୍ଟିକ୍ ଉଦ୍ଧାର କଲା ସୁରକ୍ଷା ବାହିନୀ। ଚୋରଙ୍କ ଲୋଲୁପ ଦୃଷ୍ଟିରୁ ବାଦ ପଡୁନାହାନ୍ତି ଦେବତା। କନ୍ଧମାଳ ଜିଲ୍ଲା ବାଲିଗୁଡାର ଜଗନ୍ନାଥ ଏବଂ ଦକ୍ଷିଣକାଳୀ ମନ୍ଦିରରୁ ଟଙ୍କା ଓ ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ପବିତ୍ର ମାଘ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ତିନୋଟି ସଂକଳ୍ପ ରାଜ୍ୟ ବିଧାନସଭାରେ ସର୍ବସମ୍ମତି କ୍ରମେ ପାରିତ ହୋଇଛି। ଏହି ଯୋଜନା ନେଇ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଭର୍ଚୁଆଲ ବିବୃତି ପ୍ରଦାନ କରି ମନ୍ଦିରର ସୁରକ୍ଷା, ଭକ୍ତଙ୍କ ନିରାପତ୍ତା ଓ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପ୍ରତି ଯୋଜନାରେ ଗୁରୁତ୍ୱ ଦିଆଯାଇଥିବା ପ୍ରକାଶ କରିଥିଲେ। ଏହି ତିନୋଟି ସଂକଳ୍ପକୁ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯାଇଥିଲା। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି। ବିଧାନସଭାରେ ଏହି ସଂକଳ୍ପ ପାରିତ ହେବା ଓ ମୁଖ୍ୟମନ୍ତ୍ରୀଙ୍କ ବିବୃତିର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା ନୀଳାଦ୍ରି ଭକ୍ତ ନିବାସରେ। ଏହି ଅବସରରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ବରିଷ୍ଠ ପଦାଧିକାରୀ, ପରିଚାଳନା କମିଟି ସଦସ୍ୟ ଓ ବିଶିଷ୍ଟ ସେବାୟତମାନେ ଉପସ୍ଥିତ ଥିଲେ। ଏଲଇଡି ବ୍ୟବସ୍ଥା ମାଧ୍ୟମରେ ବିଧାନସଭା ବିବରଣୀର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା ହୋଇଥିଲା। 800 କୋଟି ଟଙ୍କା ବ୍ୟୟ ଅଟକଳରେ ଅବଢ଼ା ଯୋଜନାରେ ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। 2023 ମସିହା ଜୁନ ମାସ ଶେଷ ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଏହି ସଂକଳ୍ପ ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ଉଚ୍ଛ୍ୱସିତ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିରର ସେବାୟତ, ପୁରୀ ସହରର ଅଧିବାସୀ ଓ ଅଗଣିତ ଭକ୍ତ। ଐତିହ୍ୟ କରିଡରର ନିର୍ମାଣ ଦ୍ୱାରା ସହରର ଚେହେରା ବଦଳିଯିବ ଓ ଓ ଅଧିକରୁ ଅଧିକ ଯାତ୍ରୀ ତଥା ପର୍ଯ୍ୟଟକ ପୁରୀ ପ୍ରତି ଆକର୍ଷିତ ହେବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଏଠି ଆମର ପୁରୀ जो ଆମର OBCC, Puri district administration, ପୁରୀର ଲୋକାଲ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଅଛି ଆଉ ଟେମ୍ପଲ ସାଙ୍ଗରେ ଯେଉଁମାନେ ସେବାୟତ ମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ବି ସହଯୋଗ ଦରକାର ଅଛି। ଆମେ ଟିମ୍ ୱାର୍କ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇ କରିକେ और ବହୁତ ହି ସ୍ପିଡିଲି ମ୍ୟାନରରେ ଏଟାକୁ କରିବା। ଅଲମୋଷ୍ଟ 87% land acquisition complete ହେଇଯାଇଛି और ଆମେ କମ୍ପଲସରି ଲ୍ୟାଣ୍ଡ ଆକ୍ୱିଜିସନ ରୁଟ୍ରେ ବି ଯାଉଛୁ। କିନ୍ତୁ କମ୍ପଲସରି ଲ୍ୟାଣ୍ଡ ଆକ୍ୱିଜିସନ ରୁଟ୍ ସାଙ୍ଗରେ ଆମେ ସେମାନଙ୍କର ସାଙ୍ଗରେ ରେଗୁଲାର କଥାବାର୍ତ୍ତା ବି କରୁଛୁ। ସେମାନେ ବି ପଜିଟିଭ ରେସ୍ପନ୍ସ ଦେଇଛନ୍ତି। ଆମେ ଆଶା କରୁଛୁ କି ଅତି ଶୀଘ୍ର ସେଟାକୁ ବି କମ୍ପ୍ଲିଟ୍ କରିକି ଏଣ୍ଟାୟାର 75 ମିଟର କରିଡର ଆମେ କ୍ଲିୟର କରିଦେବୁ। ଯେମିତି ମୁଁ କହିଲି, ଆମର ପୁରୀର ଲୋକମାନେ ଏଠି ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ, ସମସ୍ତେ ଆମେ ମିଶି କରିକି କାମ କଲେ ସେଟା ଡେଫିନେଟଲି ଆମେ ତାକୁ ସଫଳ କରିବୁ।
ସାର୍, ଦେଖନ୍ତୁ, ଗୋଟେ ଆଜି ହେଉଛି ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ, ଯେଉଁଟାକି ଆଜି ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କ ଧାମର ଉନ୍ନତି ପାଇଁ ଆଜି ବିଧାନସଭାରେ ପାରିତ ହୋଇଛି। ଏଇଟା ନିଶ୍ଚିତ ଆମକୁ ମାନେ ଲୋମ ଠିଆ ହେଇଯାଉଛି। ମହାପ୍ରଭୁ ତାଙ୍କର ଯେଉଁ ଧାମର ଉନ୍ନତି ପାଇଁ ହିଁ ଚାହିଁଛନ୍ତି। ଦେଖନ୍ତୁ, ଫନି ବାତ୍ୟା ପରେ ଯେଉଁଭଳିଆ ପୁରୀ ସହର ବିକ୍ଷିପ୍ତ ହୋଇ ପଡ଼ିଥିଲା, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଇଚ୍ଛାରେ ସେ ପ୍ରକାଶ କଲେ ଯେ ନାଇଁ, ମୁଁ ପୁରୀକୁ ଗୋଟିଏ ଐତିହାସିକ ସହର କରିବା ପାଇଁ ଏବଂ ସେଇଦିନଠୁ ହିଁ ଆରମ୍ଭ କରାଗଲା ପୁରୀର କିଭଳି ଉନ୍ନତି କରାଯିବ ଏବଂ 22 ଗୋଟି ପ୍ରକଳ୍ପ ୟା ଦେହରେ ସାମିଲ ହୋଇଛି 3200 କୋଟି ଟଙ୍କାରେ ଏବଂ ଐତିହାସିକ କରିଡର ପାଇଁ 800 କୋଟି ଟଙ୍କା ରଖାଯାଇଛି। ଏହା ନିଶ୍ଚିତ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି, କାରଣ ଆମେ ଯେଉଁଦିନ ମହାପ୍ରଭୁଙ୍କ, ଆପଣ ତ ଦେଖୁଛନ୍ତି କି ରଥଯାତ୍ରା ଦେଖିଲେ, କୋଭିଡ ଯୁକ୍ତ ରଥଯାତ୍ରା, ଏବଂ ଯେଉଁଦିନ ଆମେ ନେଇକରି ଯାଇଥିଲୁ ଯେଉଁ ପ୍ଲାନ୍ଟା ଆପ୍ରୁଭ୍ ପାଇଁ ଯେତେବେଳେ ପଠାଯିବ ମନ୍ଦିରକୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଯେତେବେଳେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ରଖିଥିଲୁ, ସେହି ସମୟରେ ହିଁ ମହାପ୍ରଭୁଙ୍କର ବଠାକୁରଙ୍କର ନିକଟରୁ ଅଧରମାଳ ଯେଉଁଟା କହନ୍ତି, ସେ ଅଧରମାଳଟା ହିଁ ଛିଡ଼ିଥିଲା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ପୁରା 100% ଏବଂ ଆଶାବାଦୀ ଏଥିରେ ପୁରୀର ନିଶ୍ଚିତ ଉନ୍ନତି ହେଉଛି ଏବଂ ମହାପ୍ରଭୁଙ୍କର ଯେଉଁ ଐତିହାସିକ କରିଡର ହେଉଛି, ଏହାଟା ନିଶ୍ଚିତ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ହେଉଛି। ଆଉ କିଛି ଅଳ୍ପ କିଛି ଜମି ଅଛି, ସେ ନିଶ୍ଚିତ ଦେଖନ୍ତୁ, ଏତେ ବର୍ଷରେ ଯେତେବେଳେ 96 ମସିହାରେ ଯେତେବେଳେ କଳେବର ହେଇଥିଲା, ସେହି ସମୟରେ ମନ୍ଦିର ପାଚେରୀକି ଲାଗିକିରି 15-20 ଫୁଟ ଯେଉଁ ଦୋକାନ ଗୃହ ଗୁଡ଼ିକ ଥିଲା, ସେତେବେଳେ ବହୁତ ପରିଶ୍ରମ କରାଯାଇଥିଲା। ସେତେବେଳେ ଯେଉଁ କଲେକ୍ଟର ମହାଶୟ ଥିଲେ, ସେତେବେଳେ ବହୁତ ସେ ବି ଆମ ତାଙ୍କର ବକ୍ତବ୍ୟ ପ୍ରକାଶ କରୁଥିଲେ ଯେ ସେତେବେଳେ ବହୁତ କଷ୍ଟ ହୋଇଥିଲା ତାଙ୍କୁ ଉଠିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବି ଏଇ ଯେଉଁ 75 ମିଟର ଭିତରେ ଥିଲେ, ସେମାନେ ସ୍ୱେଚ୍ଛା ସେମାନେ ଯାହା ତାଙ୍କର ପ୍ରାପ୍ୟ ପାଆନ୍ତୁ, ଯାହା କରନ୍ତୁ, ମହାପ୍ରଭୁଙ୍କର ସେବା ହିସାବରେ ଉତ୍ସର୍ଗୀକୃତ କରିଛନ୍ତି ତାଙ୍କର ଭିଟାମାଟିକି। ଏଇଟା ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ। ଆଉ ଯାହା ବି ଅଛି ନିଶ୍ଚିତ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଇଯିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଏବଂ ଯାହା କହିଲେ ପ୍ଲାନ୍ ଆପ୍ରୁଭ୍ ପାଇଁ, ଏଇଟା ନିଶ୍ଚିତ ମହାପ୍ରଭୁ ବି ଯେହେତୁ ଆଜ୍ଞା ଦେଇଛନ୍ତି, ଆମେ ଦେଖିଛୁ, ନିଶ୍ଚିତ ଏଇଟା 100% ହେବ ବୋଲି ଆମର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଅଛି।
ଆଜି ପ୍ରକୃତରେ ବିଶେଷ ଭାବରେ ଓଡ଼ିଶା ଜାତି, ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ପାଇଁ ଏକ ବଡ଼ ଆନନ୍ଦର ଦିନ। ବିଶେଷ ଭାବରେ ମୋ ପାଇଁ ମଧ୍ୟ ଗୋଟେ ବଡ଼ ଆନନ୍ଦର ଦିନ, କାରଣ ମୋର ଗୋଟେ ଭିଟାମାଟି ଥିଲା, ତାକୁ ମୁଁ ମାନେ ତ୍ୟାଗ କହିଲେ ହେବନି। ଏଇଟା ମାନେ ଶ୍ରୀମନ୍ଦିର ପାଇଁ, ମାନେ ଏ ସାମଗ୍ରିକ ବିକାଶ ପାଇଁ ଏଇଟା ଯେଉଁ ଦିଆହେଇଛି, ଏଇଟା ମୋ ପାଇଁ ଆଜି ଗୋଟେ ମନ ଆନନ୍ଦର ଥିଲା। ଏବଂ ବିଶେଷ ଆଜି ଆନନ୍ଦିତ ଦିନ, ଆଜି ମାଘ ପୂର୍ଣ୍ଣିମା, ଆମର ଆଜି ଗଜ ଉଦ୍ଧାରଣ ବେଶ। ଏଇ ପବିତ୍ର ଦିନରେ ଏହିପରି ଭାବେ ଯେଉଁ ସଂକଳ୍ପ ଆଜି ଆମର ସମସ୍ତ ବିଧାନସଭାରେ ନିଆଗଲା ଏବଂ ତାକୁ ସର୍ବସମ୍ମତିକ୍ରମେ ପାଳିତ କରାଗଲା, ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ ଅଧିକ ଆନନ୍ଦିତ ମୁଁ ଆମର ଯେଉଁ ପରିଚାଳନା କମିଟିର ସଭ୍ୟ ହିସାବରେ, ଏଇ ପରିଚାଳନା କମିଟିରେ ଯେଉଁ ଆଜି ଏଇଟାକୁ ଗୃହୀତ ହୋଇଥିଲା, ଏଇ ଯେଉଁ 75 ମିଟରକୁ, ତାକୁ ମଧ୍ୟ ଆଜି ପାଳିତ ହୋଇଥିବାରୁ ମୁଁ ଆଜି ଅଧିକ ଆନନ୍ଦିତ।
କାର୍ଯ୍ୟକାଳ ସରିବା ପୂର୍ବରୁ ଯେହେତୁ ଗୋଟେ ଐତିହାସିକ ମୁଭମେଣ୍ଟର ଆମେ ସାକ୍ଷୀ ରହିଲୁ ଏବଂ ତାର ଅଂଶୀଦାର ମଧ୍ୟ ରହିଲୁ, ଆମ ସମସ୍ତଙ୍କର ସିଗ୍ନେଚର ଆଉ ପରିଚାଳନା ନିଜକୁ ଗର୍ବିତ ମନେ କରୁଛି। ଏହି ସମୟରେ ଯେଉଁଠି ଜଗନ୍ନାଥ ମନ୍ଦିର, ମୁଁ କହିପାରିବିନି ପୁରୀ, ଏହା ସମଗ୍ର ଓଡ଼ିଶାର ସାମଗ୍ରିକ ବିକାଶ ଭାବେ ଏହାକୁ ଧରିବୁ, ସେଥିରେ ଆମେ କିଛି ଅଂଶୀଦାର ରହିଲୁ, ସେପାଇଁ ନିଜକୁ ଭାଗ୍ୟବାନ ଆଉ ଧନ୍ୟବାଦ ମନେ କରୁଛୁ। ଆଶାବାଦୀ ଏହା ଯେଉଁ ଅଛି, ଟାର୍ଗେଟ୍ ଅଛି ଜୁନ୍ 23 ଜୁନ୍ ସୁଦ୍ଧା ସରିବା ପାଇଁ, ଭାବୁଛୁ ସେ ମଧ୍ୟରେ କାର୍ଯ୍ୟ ସରିଯିବ ନିଶ୍ଚିତ। ଏବଂ ମୁଖ୍ୟତଃ ୟା ଦେହରେ ଯେଉଁ ଭକ୍ତମାନଙ୍କ ପାଇଁ ମୌଳିକ ସୁବିଧା ଯେଉଁଗୁଡ଼ିକ ପାନୀୟ ଜଳ ଏବଂ ଶୌଚାଳୟ ଏବଂ ଯେଉଁ ବସିବା ସ୍ଥାନ, ଏସବୁ ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେ ତା'ର ନିଶ୍ଚିତ ଲାଭ ଉଠାଇବେ ସମସ୍ତ ଭକ୍ତ। ମୁଖ୍ୟତଃ ୟା ଦେହରେ ପ୍ରାୟୋରିଟି ଦିଆଯାଇଛି ଆଗନ୍ତୁକ ଭକ୍ତମାନଙ୍କ ପାଇଁ। ଏବଂ କେବଳ ମୁଁ କହିବିନି ଯେ ଏଇ କରିଡର ଯୋଜନା, ଏହା ସହିତ 22ଟି 22ଟି ଯୋଜନା, ପୁରୀର ସମୁଦାୟ 22ଟି ଯୋଜନା ଏହା ସାଙ୍ଗରେ ଯୋଡ଼ି ହେଇକି ଅଛି। ଏଇ ଟୋଟାଲି ପରିକଳ୍ପନାର ନିଶ୍ଚିତ ହେବାର ତ ଆମେ ଆଶା ରଖୁଛୁ। ମାସେ, 2 ମାସ, ବର୍ଷେ ଏପଟ ସେପଟ ହେଇପାରେ, କିନ୍ତୁ ନିଶ୍ଚିତ ଏଇ ଯେଉଁ ଯାହା ଆପଣମାନେ ସମସ୍ତେ ରହିଲେ ଏଠି ସାକ୍ଷୀ ଦେଖିଲେ, ସେଭଳି ପ୍ରୋଜେକ୍ଟ ହେଲେ ଭାବନ୍ତୁ ଆମ ରାଜ୍ୟ କେଉଁ ଲେବୁଲରେ ବିଶ୍ୱସ୍ତରୀୟ। ପ୍ରକୃତରେ ଆମେ ଆମ ଜଗନ୍ନାଥଙ୍କୁ ନେଇ ବିଶ୍ୱସ୍ତରୀୟ, ଆମ ଜଗନ୍ନାଥ ବିଶ୍ୱସ୍ତରୀୟ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯାହା ହେବ, ଏଇ ଯେଉଁ ସୁବିଧା ସୁଯୋଗ ଯେଉଁ ସୃଷ୍ଟି ହେବ, ଯେକୌଣସି ଯେଉଁ ଆପଣ ପ୍ରୋଜେକ୍ଟ ଦେଖିଲେ, ଏହା ନିଶ୍ଚିତ ରୂପେ ଆଗାମୀ ଦିନରେ ଗୋଟେ ଉଦାହରଣ ରହିବ ଯେ ଏମିତି ମଧ୍ୟ ଗୋଟେ କାର୍ଯ୍ୟ ହେଇଥିଲା କେବେ ପୁରୀବାସୀଙ୍କ ପାଇଁ।
ଅଭିନବ ଶୈଳୀରେ ସାମ୍ପ୍ରତିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି କଂଗ୍ରେସ। ବଡ଼ଦାଣ୍ଡର ବଡ଼ ଡାକ୍ତରଖାନା ଛକସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ପୋଷ୍ଟର ପୂଜା କରିବା ସହ ନଡ଼ିଆ ଭାଙ୍ଗି ଓ ଭୋଗ ଲଗାଇ ପେଟ୍ରୋଲ ପମ୍ପରୁ ତେଲ ନେଉଥିବା ଲୋକମାନଙ୍କୁ ଲଡୁ ବାଣ୍ଟି ତୈଳ ଦର ବୃଦ୍ଧିର ପ୍ରତିବାଦ କରାଯାଇଥିଲା। କଂଗ୍ରେସ ନେତା ଓ କର୍ମୀମାନେ "ଆପଣମାନେ ଖୁସି ତ" ଏବଂ "ଘର ଘର ମୋଦି, ବିକାଶ ଶହେ ଶହେରେ" ବୋଲି ସ୍ଲୋଗାନ ଦେଇଥିଲେ। ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଛାତ୍ର ନେତା ଦେବାଶିଷ ଦୈତାପତି, ବସ୍ତି ନେତା ମନୋଜ ମଣ୍ଡଳ, ଯୁବ ନେତା ଆଦିତ୍ୟ କୁମାର, ବିଭୁ ରଥ, ରାଜନାରାୟଣ ରଥ, ଛାତ୍ର ନେତା ଅଶୋକ କୁମାର ବେହେରା, ସମୀର କୁମାର ପଲେଇ, ରିଶାନ ଦାସ, ମାଧବ ପାତ୍ର, ରଞ୍ଜନ ମହାପାତ୍ର, କାଳିଆ ଦାସ, ପ୍ରଭୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ରାଜେଶ ମିଶ୍ର, ସେବା ଦଳର ନେତା ବିଶ୍ୱକେଶନ ହରିଚନ୍ଦନ, ରଶ୍ମିକାନ୍ତ ସାହୁ, ଜିଲ୍ଲା କଂଗ୍ରେସ ଲିଗାଲ ସେନାର ଅଧ୍ୟକ୍ଷ କାଳୀପ୍ରସାଦ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ଯୁବନେତା ଆଲୋକ ଦାସ କହିଥିଲେ ଯେ 2014 ମସିହାରେ ମୋଦିଜୀ କ୍ଷମତାସୀନ ହେବା ପରେ ଜିଏସଟି ଲାଗୁ କରିଥିଲେ। 100 ଥରରୁ ଉର୍ଦ୍ଧ୍ୱ ଏହି ଆଇନର ସଂଶୋଧନ କରାଗଲାଣି। ବିମୁଦ୍ରୀକରଣ କରି ମୋଦି ଦେଶର ଅର୍ଥନୀତିକୁ ଦୁର୍ବଳ କରିଦେଇଛନ୍ତି। ଓଡ଼ିଶାର ନବୀନ ସରକାର ଯୁବପିଢ଼ିଙ୍କ ନିଯୁକ୍ତି ପ୍ରତି ଧ୍ୟାନ ନ ଦେଇ ମଦ ବେପାର ବୃଦ୍ଧି ପ୍ରତି ଅଧିକ ଦୃଷ୍ଟି ଦେଉଛନ୍ତି। କୋଭିଡ ଜନିତ ଲକଡାଉନ ପରେ ଗରିବ ଲୋକମାନେ ଖାଇବାକୁ ପାଉନଥିବା ବେଳେ ତୈଳ ଦର 100 ଟଙ୍କା ପାର ହେଲାଣି। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି।
ଜାଣିଥିବେ, ଭାରତରେ ଦିନକୁ ଦିନ ପେଟ୍ରୋଲ ରେଟ୍ ଯେଉଁଭଳି ଭାବେ ବଢୁଛି। ଆପଣ ଫାଷ୍ଟ ଜାଣିଥିବେ, 2014ରେ ଯେତେବେଳେ ମୋଦି ସରକାରକୁ ଆସିଲେ, ସେତେବେଳେ ହେଉଛି ଘର ଘର ବୁଲିକି ଭିକ ମାଗୁଥିଲେ। ଭିକ ମାଗିବା ପରେ ତାପରେ ଡିମନିଟାଇଜ କଲେ, ଲୋକଙ୍କର ହେଉଛି ବ୍ୟାକବୋନ୍ ଭାଙ୍ଗିଗଲା। ତାପରେ ଆସିଲା କୃଷି ବିଲ୍। କୃଷି ବିଲ୍ରେ କେତେ ଆତ୍ମହତ୍ୟା କରୁଛନ୍ତି। ଏବେ ତେଲ ଦର ଯେଉଁଭଳି ଭାବେ ବଢ଼ି ଚାଲିଛି, ସେଇଭଳି ଭାବେ ରାସନର ବି ଦର ବଢ଼ି ଚାଲିଛି। ତାହେଲେ ଭାବନ୍ତୁ, ଆଗାମୀ ଏବେ ଯେଉଁ କୃଷିମାନେ ଆତ୍ମହତ୍ୟା କରୁଛନ୍ତି, ତାପରେ ସାଧାରଣ ଜନତା ଆତ୍ମହତ୍ୟା କରିବେ। ତ ଏ ନବୀନ ଆଉ ମୋଦିର ମିଳିତ ସରକାର ଯେଉଁ ଅଛି, ତା ମଝିରେ ହେଉଛି ଯେଉଁ ତୈଳ ରାକ୍ଷସ, ଓଡ଼ିଶାର ଜଣେ ଅପଦାର୍ଥ ମନ୍ତ୍ରୀ ଯିଏ ହେଇଛନ୍ତି, ତୈଳ ମନ୍ତ୍ରୀ ଯିଏ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିରୁଦ୍ଧରେ ଆଜି ହେଉଛି ଗୋଟେ ଅଭିନବ ପ୍ରୟାସରେ ଆଜି ଆମେ ପୂଜା ଅର୍ଚ୍ଚନା କଲୁ। ତାଙ୍କୁ ତିନି ଜଣଙ୍କୁ ଆମେ ଭଗବାନ ସଜେଇଲୁ। ଭଗବାନ ସଜେଇ ଆଜି ତାଙ୍କୁ ଚିତା ଚୈତନ୍ୟ ସବୁ ଦେଇ, ତାଙ୍କୁ ତିଲକ ଦେଇ, ତାଙ୍କୁ ଭୋଗ ଦେଇ, ସବୁ ପ୍ରକାର ଦେଇ ଲାଷ୍ଟକୁ କାଳିରେ ତାଙ୍କର ବିସର୍ଜନ ମଧ୍ୟ କରାହେଲା। ଆଗାମୀ ଦିନରେ ତେଲ ରେଟ୍ ଯଦି ଆହୁରି ବଢ଼ିବ, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ଏମିତିକି ଓଡ଼ିଶା ବନ୍ଦ ହେବ, ପେଟ୍ରୋଲ ଟାଙ୍କି ମାନଙ୍କ ବନ୍ଦ ହେବ। ଆଗକୁ ଆହୁରି ଲଢ଼େଇ ବହୁତ ଜୋରରେ ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
କାଶ୍ମୀରକୁ କୁହାଯାଏ ଭୂସ୍ୱର୍ଗ।
ରାଜ୍ୟରେ ଥିବା ତୀର୍ଥସ୍ଥାନ, ଦେବଦେବୀ ମନ୍ଦିର, ଐତିହ୍ୟସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ରାଜ୍ୟରେ ଥିବା ଦେବଦେବୀମାନଙ୍କର ଅଲୌକିକ ମହିମା ଥିବା ଭକ୍ତମାନେ ବିଶ୍ୱାସ କରନ୍ତି। ଭାରତର ଏହି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରକୁ ସର୍ବଦା ଦେଶ ବିଦେଶର ସୌନ୍ଦର୍ଯ୍ୟ ପ୍ରେମୀ, ଧାର୍ମିକ ବ୍ୟକ୍ତି ଓ ଦୁଃସାହସିକ ଅଭିଯାନକାରୀଙ୍କ ଧାଡି ଲାଗିଥାଏ। ଜମ୍ମୁ ଓ କାଶ୍ମୀର ପର୍ଯ୍ୟଟକମାନଙ୍କ ପାଇଁ ସ୍ୱର୍ଗ ବୋଲି ବର୍ଣ୍ଣନା କରାଯାଇଥାଏ। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି ବିଶ୍ୱ ପ୍ରସିଦ୍ଧ ପ୍ରାକୃତିକ ଶୋଭା ସମ୍ପଦ, ତୁଷାରାଚ୍ଛାଦିତ ପର୍ବତ ଓ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ। ରାଜ୍ୟର ଏହି ପ୍ରାକୃତିକ ଓ ପର୍ଯ୍ୟଟନ ବିଭବ, ହସ୍ତଶିଳ୍ପ, ରାଜ୍ୟବାସୀଙ୍କ ଅତିଥି ପରାୟଣତା ଆଦି ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ଜମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀରେ ଏକ ରୋଡ ଶୋର ଆୟୋଜନ କରାଯାଇଥିଲା। ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର ପର୍ଯ୍ୟଟନ ପ୍ରେମୀମାନଙ୍କୁ ରାଜ୍ୟକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ରୋଡ ଶୋ ଅବସରରେ ହୋଟେଲ ତୋଷାଳୀ ସ୍ୟାଣ୍ଡ ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାମିନ୍ଦର ସାନହୋତ୍ରା, ଯତୀନ୍ଦର କୌଲ, ରାଜେଶ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ଅତିରିକ୍ତ ସଚିବ ସଚିନ ଆର ଯାଦବ ମଧ୍ୟ ରୋଡ ଶୋରେ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଜମ୍ମୁ କାଶ୍ମୀରର ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ସୂଚନା ଦେଇଥିଲେ ଯେ ରାଜ୍ୟରେ ପ୍ରାକୃତିକ ବିଭବ ସାଙ୍ଗକୁ ମାତା ବୈଷ୍ଣୋଦେବୀ, ଶିବଖୋରୀ, ବାବା ଅମରନାଥ, ସାହାଦ୍ରା ସରିଫ ଆଦି ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ରହିଛି। ଜମ୍ମୁ ସହରର ବିଭିନ୍ନ ମନ୍ଦିର, tulip garden, Shalimar Bagh, Mughal garden, Gulmarg, Pahalgam, Sonamarg, Patnitop, Sansar, Bhaderwah, Basohli, Dal ହ୍ରଦ ଓ ସୁରିନସର ହ୍ରଦ ରହିଥିବା ବେଳେ ପୁଞ୍ଚରେ ରହିଛି ସପ୍ତ ହ୍ରଦ। ସଚେତଗଡ଼ ବର୍ଡର ଓ ଉମାଶିଲା ପର୍ବତ ଶୃଙ୍ଗ ମଧ୍ୟ ଅନ୍ୟତମ ଦର୍ଶନୀୟ ସ୍ଥାନ। ଜମ୍ମୁ ଓ କାଶ୍ମୀରର ପର୍ଯ୍ୟଟନ ଉପନିର୍ଦ୍ଦେଶକ ଅନିଲ କୁମାର ଚାଣ୍ଡେଲ ଜମ୍ମୁ ଓ କାଶ୍ମୀରର ପ୍ରାକୃତିକ ଶୋଭାରାଜିପୂର୍ଣ୍ଣ ବିଭିନ୍ନ ସ୍ଥାନ, ଆକର୍ଷଣୀୟ କଳା ସ୍ଥାପତ୍ୟ, ପରିବେଶ ଅନୁକୂଳ ରିସର୍ଟମାନଙ୍କର ଅବସ୍ଥାନ, ବିଳାସପୂର୍ଣ୍ଣ ହୋଟେଲ ଆଦି ସମ୍ପର୍କରେ ସୂଚନା ଦେଇଥିଲେ। ସେ ପ୍ରକାଶ କରିଥିଲେ ଯେ ଗତବର୍ଷ ଓଡ଼ିଶାରୁ 40,000ରୁ ଅଧିକ ପର୍ଯ୍ୟଟକ ଏହି କେନ୍ଦ୍ରଶାସିତ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହେବ ବୋଲି ଆଶା କରାଯାଉଛି। ପୁରୀରେ ଆୟୋଜିତ ରୋଡ ଶୋ ଓଡ଼ିଶାରୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଜମ୍ମୁ ଓ କାଶ୍ମୀର ପ୍ରତି ଆକର୍ଷିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଲିକତା ବାସଭବନକୁ ଯାଇ ଯଜ୍ଞାନୁଷ୍ଠାନ କରିଛନ୍ତି ବିଶିଷ୍ଟ ଦଇତାପତି ସେବକ ତଥା ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୁତ୍ର ରାଜା ସ୍ୱାଇଁ ମହାପାତ୍ର ଓ 7 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହ କଲିକତା ଯାଇ ଶ୍ରୀ ସ୍ୱାଇଁ ମହାପାତ୍ର ଏହି ଯଜ୍ଞାନୁଷ୍ଠାନ କରିଛନ୍ତି। ସକାଳେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଶ୍ରୀ ସ୍ୱାଇଁ ମହାପାତ୍ରଙ୍କୁ ନଡ଼ିଆ ଓ ଗୁଆ ଟେକି ଯଜ୍ଞର ପୁରୋଧା ରୂପେ ବରଣ କରିଥିଲେ। ସକାଳ 7ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିଥିଲା। ଏହି ଯଜ୍ଞର ଶୁଭାରମ୍ଭ ଓ ପୂର୍ଣ୍ଣାହୁତି ସମୟରେ ମମତା ବାନାର୍ଜୀ, ତାଙ୍କ ଭାଇ ସପନ ବାନାର୍ଜୀ, ପୁତୁରା ସାଂସଦ ଅଭିଷେକ ବାନାର୍ଜୀ ଓ ଦଇତାପତି ଗଣେଶ ଦାସ ମହାପାତ୍ର ଉପସ୍ଥିତ ଥିଲେ। ଏହି ଯଜ୍ଞାନୁଷ୍ଠାନ ଚାଲିଥିବା ସମୟରେ ପଶ୍ଚିମବଙ୍ଗ ବିଧାନସଭା କାର୍ଯ୍ୟସୂଚୀ ନିର୍ବାଚନ କମିଶନରଙ୍କ ଦ୍ୱାରା ଘୋଷଣା କରାଯାଇଥିବାରୁ ଏହା ତାଙ୍କ ପ୍ରତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ମମତା ମନେ କରିଛନ୍ତି। ଆଗାମୀ ନିର୍ବାଚନରେ ସଫଳତା ଲାଭ ପାଇଁ ମମତାଙ୍କୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଶ୍ରୀ ସ୍ୱାଇଁ ମହାପାତ୍ର ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ମମତା ତାଙ୍କର ଶିଷ୍ୟା, ସେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ନିର୍ବାଚନରେ ସେ ପୁଣି ବିଜୟୀ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି। ପରମ୍ପରା ଅନୁଯାୟୀ ପବିତ୍ର ମାଘ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଯାଇଛି। ବହୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିଛନ୍ତି। ତଳୁଛୁଆ, ଭିତରଛୁଆ, ପୁଷ୍ପାଳକ, ଘଟୁଆରୀ, ପାଳିଆ ମେକାପ ଓ ମହାଜନ ସେବକମାନଙ୍କ ଦ୍ୱାରା ଏହି ମନୋରମ ବେଶ ସମ୍ପନ୍ନ ହୋଇଥିଲା। ମଧ୍ୟାହ୍ନ ଧୂପ ଶେଷ ହୋଇ ଶ୍ରୀଜୀଉମାନେ ମଇଲମ ହେବା ପରେ ତଳୁଛ, ଭିତରଛ ଓ ମଝି ବାଡ଼ର ଜଣେ ପାଳିଆ ପୁଷ୍ପାଳକ ଉପସ୍ଥିତ ଥାଇ ଭଣ୍ଡାର ଦ୍ୱାରଠାରୁ ତିନୋଟି ରୂପା ପିଙ୍ଗଳରେ ଘଟୁଆରୀ ଆଣିଥିବା ଚନ୍ଦନ ପାଳିଆ ମେକାପ ନେଇଥିଲେ। ତିନି ବାଡ଼ରେ ସର୍ବାଙ୍ଗ କରାଯାଇଥିଲା। ମହାଜନ ସେବକମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଦକ୍ଷିଣ ଘରେ ପଡ଼ିଥିବା ଖଟଶେଜ ଉପରେ ବିଜେ କରାଇଥିଲେ। ଏହାପରେ ତିନି ବାଡ଼ରେ ଗଜ ଉଦ୍ଧାରଣ ବେଶ କରାଯାଇଥିଲା। ବେଶ ପରେ ଲକ୍ଷ୍ମୀ ଠାକୁରାଣୀ ସିଂହାସନକୁ ବିଜେ ହୋଇ ଶ୍ରୀଅଙ୍ଗ ଲାଗି ହୋଇଥିଲେ। ଏହାପରେ ଦର୍ଶନ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଏହି ମନୋରମ ବେଶ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମିଥିଲା। ଏହି ବେଶରେ ଶ୍ରୀଜୀଉମାନେ ଚୂଳ, କିରୀଟି, କର୍ଣ୍ଣ, କୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଆଡ଼ପଟି, ବାଜୁବନ୍ଧ, ହାତଫେର, ବାଙ୍କି, ପାହୁଡ଼, ଗୋଡ଼ଖଡୁ, ନାକଚଣା, ପଦ୍ମକଢ଼ି, ହାତମାଳା ଆଦି ଅଳଙ୍କାର ପରିଧାନ କରିଥିଲେ। ସୋଲ ଜରି ଜମ୍ବୁରା, କନା ଓ କଇଥଠାରେ ବେଶର ସାଜଗୁଡ଼ିକ ନିର୍ମିତ ହୋଇଥିଲା।
ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର, ଗଦା ପଦ୍ମ ଆଦି ଧାରଣ ପୂର୍ବକ ଗରୁଡ଼ ଉପରେ ବସିଥିବା ଭଙ୍ଗୀରେ ରହିଥିଲେ। ମହାପ୍ରଭୁଙ୍କ କୋଳରେ ବିରାଜମାନ କରିଥିଲେ ମହାଲକ୍ଷ୍ମୀଙ୍କ ପ୍ରତିମା। ମହାପ୍ରଭୁଙ୍କୁ ଚୂଳ, କିରୀଟି ଓ ଅଳଙ୍କାରମାନ ଲାଗି କରାଯାଇଥିଲା। ସେହିଭଳି ପ୍ରଭୁ ବଳଭଦ୍ର ବାସୁଦେବ ରୂପରେ ବିରାଜମାନ କରିଥିଲେ। ପ୍ରଭୁ ବଳଭଦ୍ର ଧାରଣ କରିଥିଲେ ହଳ ଓ ମୁଷଳ ଆୟୁଧ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ଭଳି ଏକ ପଦ୍ମକଢି ଧାରଣ କରି ବିରାଜିତା ହୋଇଥିଲେ। ଦୁଇଟି ହସ୍ତି ବା ଗଜ ଶୁଣ୍ଢରେ ପଦ୍ମକଢି ଧାରଣ କରି ଦଣ୍ଡାୟମାନ ଭଙ୍ଗୀରେ ଶ୍ରୀଜୀଉଙ୍କ ସମୀପରେ ଅବସ୍ଥାନ କରିଥିଲେ। ହସ୍ତୀକୁ ଆକ୍ରମଣ କରିବା ଭଙ୍ଗୀରେ ଏକ କୁମ୍ଭୀର ମୂର୍ତ୍ତି ରଖାଯାଇଥିଲା। ଗଜ ଉଦ୍ଧାରଣ ବେଶ ସମ୍ପନ୍ନ ହେବା ପରେ ଶ୍ରୀଜୀଉମାନଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯାଇଥିଲା। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ ସେହି ହ୍ରଦରେ ଥିବା ଏକ ବିରାଟ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। କୁମ୍ଭୀର ଆକ୍ରମଣରେ କ୍ଷତବିକ୍ଷତ ହୋଇଗଲେ ଗଜରାଜ। ପ୍ରାଣ ବିକଳରେ ଉଦ୍ଧାର କରିବା ଲାଗି ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ। ଗଜରାଜର ପ୍ରାର୍ଥନା ଶୁଣି ଭଗବାନ ତାଙ୍କୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ଏହି ପୌରାଣିକ ଆଖ୍ୟାୟିକା ଭିତ୍ତିରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇ ଆସୁଅଛି। ଏହି ବେଶରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହିତ ଗଜେନ୍ଦ୍ର ସ୍ତୁତି ପାଠ କଲେ ସମସ୍ତ କ୍ଲେଶରୁ ମୁକ୍ତି ମିଳିବା ସହିତ ବହୁ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ମାଘ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଦେବଦେବୀ ମନ୍ଦିର, ସାହିବସ୍ତି ଓ ଛକ ସ୍ଥାନମାନଙ୍କରେ ଅଗ୍ନି ଉତ୍ସବ ପର୍ବ ବା ଅଗିଜଳା ପର୍ବ ପାଳିତ ହୋଇଛି। ମକର ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ହ୍ରାସ ପାଇବା ଆରମ୍ଭ ହୋଇଥିବା ବେଳେ ମାଘ ପୂର୍ଣ୍ଣିମାରେ ଶୀତ ଋତୁ ବିଦାୟ ନେଇଛି। ଶୀତକୁ ବିଦାୟ ଦେବା ଲାଗି ଅଗ୍ନି ଉତ୍ସବ ପାଳନ କରାଯାଇଥାଏ। ଅଗିଜଳା ପୂର୍ଣ୍ଣିମା ନାମରେ ପରିଚିତ ମାଘ ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କାଠଗଣ୍ଡିରେ ଘିଅ ପକାଇ ଅଗ୍ନି ସଂଯୋଗ କରାଯିବା ସହିତ ସାହି ବସ୍ତିର ବାସିନ୍ଦାମାନେ ପୂଜା ଅର୍ଚ୍ଚନା କରୁଥିବା ଦେଖାଯାଇଥିଲା। ଲୋକମାନେ ଅଗ୍ନି ଜାଳି ଶୀତ ଋତୁକୁ ବିଦାୟ ଦେବା ସଙ୍ଗେ ସଙ୍ଗେ ପ୍ରଜ୍ୱଳିତ ଅଗ୍ନିରେ ଆଳୁ, ବାଇଗଣ ଆଦି ବିଭିନ୍ନ ପନିପରିବା ପୋଡ଼ିଥିଲେ। ବିଭିନ୍ନ ସାହିର ଛକ ଓ ମନ୍ଦିର ସମ୍ମୁଖରେ ସନ୍ଧ୍ୟା ପରେ ନିଆଁ ଜଳାଇ ଶୀତକୁ ବିଦାୟ ଦିଆଯାଇଥିଲା। ସେହିପରି ଜିଲ୍ଲାର ବିଭିନ୍ନ ଗାଁରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏଥିଲାଗି ଦେବାଳୟଗୁଡ଼ିକରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଗାଁ ମୁଣ୍ଡରେ ଲୋକମାନେ ନଡ଼ା ରଖି ଅଗି ନିର୍ମାଣ କରି ସେଥିରେ ଅଗ୍ନି ସଂଯୋଗ କରିଥିଲେ। ଅଗିରେ ପୋଡ଼ିଯାଇଥିବା ପରିବାକୁ ଖାଇଲେ ଚର୍ମ ରୋଗ ହୁଏ ନାହିଁ ବୋଲି ପ୍ରବାଦ ଥିବାରୁ ଲୋକମାନେ ଏଥିରେ ପନିପରିବା ପୋଡ଼ି ଖାଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମା ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ଚିକିତ୍ସା ଭତ୍ତା ଓ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିବା ପାଇଁ ସଂଗଠନର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ସରକାରଙ୍କ ନିକଟରେ ଦାବି କରିଥିଲେ। ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ ପୁରୀ ପୌରପାଳିକାର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ବର୍ଦ୍ଧିତ ପେନସନ ପ୍ରଦାନ କରାଯାଉନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯିବା ସହ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଦାବି କରାଯାଇଥିଲା। ସମସ୍ତ ବରିଷ୍ଠ ନାଗରିକଙ୍କୁ ସରକାରୀ ଶିକ୍ଷାଦାନ କେନ୍ଦ୍ରରେ ମାଗଣାରେ କୋଭିଡ ଟିକା ଦିଆଯିବା ପାଇଁ ସଭାପତି ଓ ସମ୍ପାଦକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀ ନିକଟବର୍ତ୍ତୀ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲେ ଶୃଙ୍ଖଳାର ସହ ପରୀକ୍ଷା ପରିଚାଳିତ ହୋଇପାରିବ ବୋଲି ସଂଗଠନର ସମ୍ପାଦକ ମତବ୍ୟକ୍ତ କରିଥିଲେ। ଚନ୍ଦ୍ରଶେଖର ମିଶ୍ର, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଆଶାଲତା ପ୍ରଧାନ, ଲକ୍ଷ୍ମୀକାନ୍ତ ମିଶ୍ର, ଲକ୍ଷ୍ମୀଧର ମିଶ୍ର, ରମେଶ ଚନ୍ଦ୍ର ବଳିୟାର ସିଂ ଓ ଅନିଲ କୁମାର ବିଶ୍ୱାଳ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜୟ ଚରଣ ମହାନ୍ତି ଓ ବ୍ରହ୍ମାନନ୍ଦ ଦାସ ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସଦାଶିବ ମିଶ୍ର।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ୍।
ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Bhubaneswari youth association ଓ ମା ତାରିଣୀ ଅଟୋ ଆସୋସିଏସନର ପ୍ରଥମ ବାର୍ଷିକୋତ୍ସବ ଶରଧାବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ଯମେଶ୍ୱର ମହାନ୍ତି ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଅନୁଷ୍ଠାନ ଦ୍ୱୟର ବିଭିନ୍ନ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ସଭାପତି ପଦ୍ମଚରଣ ପ୍ରଧାନ, ସମ୍ପାଦକ ଲୋକନାଥ ଦାସ ଓ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।